ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା। ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ତ ବହୁତ ଦିନ ପରେ ବ୍ଲଗ୍ ନେଇକି ଆସିଛି। ଏଇଠି ମୁଁ ଗଣେଶ ପୂଜା ସେଲିବ୍ରେସନର ପୁରା ଟୋଟାଲ୍ ବ୍ଲଗ୍ ଦେଖାଉଛି। ମୁଁ କେମିତି ଗଣେଶ ପୂଜା କଲି, କ'ଣ କ'ଣ କରିଥିଲି ଦେଖନ୍ତୁ। ଆପଣମାନେ ଦେଖୁଥିବେ, ଏଇଠି ମୁଁ ଗଣେଶ ତିଆରି କରିଥିଲି। ସେଇଥିପାଇଁ ଏଇ ଯେଉଁ ବିଜି ସେଡ୍ୟୁଲରେ ଆପଣମାନଙ୍କ ସହିତ ମୁଁ ଆଉ ବେଶୀ କିଛି ଭିଡ଼ିଓ ଫିଡ଼ିଓ କରି ଛାଡ଼ି ପାରିଲିନି। ଆଉ ଏଇ ଭିଡ଼ିଓଟାରେ ବି ମୋ ମୁହଁ ବି ପ୍ରାୟ ଦୁଶି ନଥିବ କହିଲେ ଚଳେ, କାହିଁକିନା ମୋର ବି ଗୁଡ଼ାଏ ବିଜି ସିଡ୍ୟୁଲ୍ ଥିଲା ଏଇ ଯେଉଁ ଭିଡ଼ିଓଟିରେ। ତ ଦେଖନ୍ତୁ ଏଗୁଡ଼ାକ କେମିତି ମୁଁ ବନେଇଛି। ଯଦି ଆପଣମାନେ ଚାହିଁବେ ତ ତାହେଲେ ମୁଁ ଏଇଟାକୁ ଆପଣମାନଙ୍କ ସହିତ ସେୟାର କରିବି। ଯଦି କହିବେ ତ କମେଣ୍ଟ ସେକ୍ସନରେ ମୋତେ କହିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ ଭାବେ, କେମିତି ଡେକୋରେସନ୍ କଲି, କ'ଣ କ'ଣ କଲି। ଆଉ ଏଠି ମୁଁ ପୂଜା ଆରମ୍ଭ କରିସାରିଲିଣି, ମାନେ ମୁଁ ତ କରିନି, ମିଷ୍ଟର ପୂଜା କରୁଥିଲେ। ଦେଖନ୍ତୁ, ଗଣେଶଙ୍କ ଚକ୍ଷୁ ଖୋଲା ହେଲା, ତାପରେ ଅଲଗା ସବୁ ତାଙ୍କ ପଞ୍ଚ ଉପଚାର ପୂଜାବିଧିରେ ପୂଜାବିଧି କରାହେଉଛି। ତ ଏଇଠି ମୁଁ ଗଣେଶ ପୂଜା ଆଉ ବିନାୟକ ବ୍ରତ ଯେଉଁ କରନ୍ତି, ମୁଁ ସେ ବିନାୟକ ବ୍ରତଟାକୁ କରୁଛି। ପିଲାମାନଙ୍କ ଗଣେଶ ପୂଜା ଥିଲା ଆଉ ମୋର ତ ବିନାୟକ ବ୍ରତ। ଏଇଠି ତାର ମୁଁ ପୂଜା ପାଇଁ ସବୁ ଜନ୍ତୁଣି ପ୍ରସ୍ତୁତ କରୁଥିଲି। 21 ପୁରରେ 21ଟି ମୋଦକ ତିଆରି ହୁଏ। ଏହିପରି ନଡ଼ିଆ, ଛେନା ଯାହା ସବୁ ଦରକାର ହୁଏ, ସବୁ 21 ପ୍ରକାର ପୁର ପଡ଼େ, ମାନେ ପୁରରେ ମସଲା ପଡ଼େ ଆଉ ଏମିତି ପୁର ତିଆରି ହୁଏ। ଆଉ ଏଠି ମୁଁ ମୋଦକ ବନାଉଛି, ଦେଖନ୍ତୁ। ଛେନା, ନଡ଼ିଆ, ଅଳେଇଚ, ଲବଙ୍ଗ, ପାନମଧୁରୀ ଏଗୁଡ଼ିକ ସବୁ ପଡ଼ିକି 21 ପ୍ରକାର ମାନେ ମସଲା ପଡ଼ିକି ମୋଦକ ତିଆରି ହୁଏ। ଆଉ ଏଠି ଗଣେଶଙ୍କ ପୂଜା ଆରମ୍ଭ ହେଇଗଲାଣି। ମିଷ୍ଟର ଏଇଠି କରୁଛନ୍ତି। ସବୁ ବର୍ଷ ସେ ହିଁ କରନ୍ତି ଘରେ ମୋର ପୂଜା, ମାନେ ଗଣେଶ ପୂଜା ଆଉ ପ୍ଲସ୍ ବିନାୟକ ଚତୁର୍ଥୀ ଯେଉଁ ବ୍ରତ ହୁଏ, ସେ ବ୍ରତଟିକୁ ବି କରନ୍ତି। ତ ଏଠି ଗଣେଶଙ୍କର ଏମିତି ପିନ୍ଧେଇ ସାରିଲେଣି, ପଇତା ବି ପିନ୍ଧେଇ ସାରିଲେଣି। ମୋତେ ପୁରାପୁରି ପୂର୍ବ ଦିନଠୁ ହିଁ ବହୁତ ବିଜି ସିଡ୍ୟୁଲରେ ଚାଲୁଥିଲି, କାହିଁକିନା ମୂର୍ତ୍ତି ଘରେ ବନା ହେଲା, ପୁଣି ତା'ର ଡେକୋରେସନ୍ ହେଲା, ଆସନ ବି ଘରେ ହିଁ ବନେଇଲୁ। ଆଉ ସବୁ ଝିଅ, ବଡ଼ ଝିଅ ମୋର ସବୁ ସାହାଯ୍ୟ କଲା। ସିଏ ପ୍ରାୟ ବନେଇଛି ମୂର୍ତ୍ତି, ସିଏ ହିଁ ବନେଇଛି। ଆଉ ଏଇ ଆସନଟା ମୁଁ ବନଉଥିଲି। ଏମିତି ସବୁ କେତେ ଗୁଡ଼ାକ ସିଏ ଆଉ ମୁଁ ହେଇକି ମିଶିକି ବନେଇଛୁ। ତା'ର ଡେକୋରେସନ୍ ପଛଆଡ଼େ ଆଉ ସେ ଯେଉଁ କାଗଜର ଯେଉଁ ଟାହିଆ ହେଇଛି ଠାକୁରଙ୍କର, ସେଇଟା ବି ଝିଅ ହିଁ ବନେଇଛି। ଆଉ ପୂଜା ତ ମିଷ୍ଟର କରୁଛନ୍ତି। ଦେଖନ୍ତୁ ଏଇଠି ଆଉ ପୂଜା କେମିତି ଲାଗିଲା, ଆଉ ମୋର ଏ ମୂର୍ତ୍ତି ଆଉ ଏଇ ଯେଉଁ ଆସନ ସବୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଏଇଠି ଠାକୁରଙ୍କ ପାଇଁ ଯେଉଁ କଳସ ବସା ହେଇଛି, ତ ସେ କଳସ ପୂଜା ଚାଲିଛି। ପ୍ରଥମେ ତ କଳସ ପୂଜା ହେବ, ତାପରେ ଅନ୍ୟାନ୍ୟ ପୂଜା ହେବ। ତ ଏଇଠି ସବୁ ଦିଆ ହେଇଗଲାଣି 21 ଦୁବ, 21 ପ୍ରକାର ଫୁଲ ଆଉ 21 ପ୍ରକାର ଫଳରେ ହିଁ ଠାକୁରଙ୍କ ପୂଜା ହୁଏ। କିନ୍ତୁ ଏଇ ବର୍ଷ ତ ଲକଡାଉନ୍ ଚାଲିଥିଲା, ତ ମୋତେ 21 ପ୍ରକାର ଫଳ ଆଉ ଫୁଲ ମିଳିଲାନି। ଆଉ କ'ଣ କରିବା, ଏଇ ବର୍ଷର ଏମିତି ଠାକୁରଙ୍କ ଯାହା ଇଚ୍ଛା, ଆମେ ତ ସେଥିରେ କିଛି କରି ବି ପାରିବାନି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚୟ ଲାଇକ୍, କମେଣ୍ଟ ଦେବେ ଆଉ ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ। ଆଉ ମୁଁ ପ୍ରତ୍ୟେକ ବର୍ଷ ଏମିତି ରୂପାର ମୂର୍ତ୍ତିଟା ସବୁ ବର୍ଷ, ଯେଉଁ ବର୍ଷଠୁ ମୁଁ ପୂଜା ଆରମ୍ଭ କଲି ସେଇ ବର୍ଷଠୁ ହିଁ କରୁଛି। ଏଇଟା 21 ବର୍ଷ କରନ୍ତି ବୋଲି ମୁଁ ଶୁଣିଛି। ଦେଖାଯାଉ କେତେ ଦିନ କରିବି କ'ଣ, ମୁଁ କିଛି ଜାଣିନି ଏବେ ଯାଏଁ। ତ ଏଠାରେ ଦେଖନ୍ତୁ ଆମ ଗଣେଶଙ୍କର ପ୍ରଥମ ଲୁକ୍ଟା କେମିତି ହେଇଛି। ମୋ ଝିଅ ସଜେଇଛି ଠାକୁରଙ୍କ ମୁକୁଟଠୁ ଆରମ୍ଭ କରିକି ତାଙ୍କର ଅଲଗା ସବୁ ଜିନିଷ ଗୁଡ଼ିକ, କାନର ଏଇ ଯେଉଁ ମୁକୁଟ ଆଉ ଶୁଣ୍ଢ ବି ଯେଉଁ ଡିଜାଇନ୍ କରିକି, ଏଗୁଡ଼ା ସବୁ ଘରେ ଥିଲା। ମାଳ ଫାଳ ବି ସବୁ ସିଏ ହିଁ କରିଥିଲା ଡିଜାଇନଟା। ଏଠି ଠାକୁରଙ୍କ ପୂଜା ଚାଲିଛି। ଆଉ ଏମିତି ଟିକେ ରେକର୍ଡ଼ିଂ ବେଳକୁ ମୋ ପୂଜା ଘରର ବି ଆପଣମାନଙ୍କ ସହିତ ସେୟାର କରିଦେଉଛି। ପୂଜା ଘରର ସେଦିନ କେମିତି ସବୁ ପୂଜା ହେଇଥିଲା ଠାକୁରଙ୍କ। ଫୁଲ ତ ଏ ବର୍ଷ ବହୁତ କମ୍ ହିଁ ମିଳିଲା, ଆଉ ବଜାରରେ ତ ବିଲକୁଲ ହିଁ ଫୁଲ ବିକ୍ରି ହେଉନଥିଲା। ଯାହା ସବୁ ବାଡ଼ି ବଗିଚାରୁ ତୋଳିକି ଆଣିବା କଥା। ଆଉ ତ କ'ଣ କରିବା, ଯାହା ମିଳିଲା ଆଉ ସେଇଥିରେ ହିଁ ଚଳେଇବା କଥା ଏ ବର୍ଷ। ଗଣେଶ ଠାକୁରଙ୍କୁ ତ ମନ୍ଦାର ଫୁଲରେ ପୂଜା କରିବା କଥା, କିନ୍ତୁ ମନ୍ଦାର ଫୁଲ ଏଇଠି ମୋତେ ମିଳିନଥିଲା। ଆଉ ଟଗର ଆଉ ଏଠି ସେବତୀ ଫୁଲ ଥିଲା। ଏମିତି ସେ ଠାକୁରଙ୍କୁ ଏମିତି ହିଁ ପୂଜା କରିଦେଲି। ଦେଖନ୍ତୁ, ଗୋଟେ ପ୍ଲେନ୍ ଶାଢ଼ୀ ନିଆହେଇଛି। ପ୍ଲେନ୍ ଶାଢ଼ୀ ଉପରେ ଗୋଟେ ଡିଜାଇନର ପର୍ଦ୍ଦା ପକେଇକି ଏମିତି ଲିଚୁ ମାଳ ଲଗାହେଇଛି। ଆଉ ଠାକୁରଙ୍କ ଆସନଟା ଯଦି କହିବେ ଆପଣମାନଙ୍କୁ ବଢ଼ିଆ ସେ ସେୟାର କରିବି। ଏଇଟା ମୁଁ କର୍ଣ୍ଣର ପିସ୍ ହିସାବରେ ରଖିବା ପାଇଁ ତିଆରି କରିଛି। ଆପଣଙ୍କ ସହିତ ପରେ ସେୟାର କରିବି କେତେବେଳେ ସୁବିଧା ଆଉ ସମୟ ମିଳିଲେ। ତ ଏଠି ମୁଁ ପିଠା ଛାଣୁଥିଲି। ଦେଖନ୍ତୁ, ପିଠା ଛଣା ହେବ, 21ଟା ମୋଦକ ହେବ ଠାକୁରଙ୍କ ପୂଜା ପାଇଁ। ଆଉ 21ଟା ପୂଜା ପରେ ଆଉ ବାକି ଅନ୍ୟାନ୍ୟ ଘର ପୂଜା ପାଇଁ ବି ମୋଦକ ସବୁ ତିଆରି ହେବ।
ଆମ ଶାଶୁ ଘରେ ଓ ବାପ ଘରେ ଏଇ ଟାଇପ୍ର ହିଁ ପୂଜା ହୁଏ। ଏମିତି ମୋଦକ ତିଆରି କରିକି ହିଁ କରନ୍ତି। 21ଟା ମୋଦକ ଠାକୁରଙ୍କ ପାଖେ ଏମିତି ଲଗାନ୍ତି ଭୋଗ। ତ ଏଇଠି ମୁଁ ମୋର ପିଠା ଛାଣୁଥିଲି। ଦେଖନ୍ତୁ, ପିଠା ଯାକ ଛଣାଛଣି ଚଲେଇଛି। ପୁଣି ଅଲଗା ଟାଇପ୍ର ବି ପିଠା ହେବ ଆଉ ଗୋଟେ ଲଡ଼ୁ ବି ତିଆରି ହେବ। ତ ଲଡ଼ୁଟା ମୁଁ ଏମିତି ରାଶି, ନଡ଼ିଆ ଆଉ ଛେନାରେ ମିଶେଇକି ଲଡ଼ୁଟେ ତିଆରି କରିଥିଲି। ଆଉ ପିଠା ତ ଏଇଠି ଛଣା ଚାଲିଛି, ଦେଖୁଛନ୍ତି ଆପଣମାନେ। ଘିଅରେ ପିଠା ଛାଣୁଥିଲି। ଆପଣମାନେ ଯଦି କିଏ କରୁଛନ୍ତି ଏମିତି ମୋ ଭଳି ବିନାୟକ ବ୍ରତ, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ଆଉ ଯଦି କେମିତି କରୁଛନ୍ତି ମୋତେ ଜଣେଇବେ, କିମ୍ବା ଆପଣ ଫଟୋ ଯଦି ସେୟାର କରିବେ ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ, ତ ମୁଁ ଖୁସି ହେବି। ଏଠି ମୋର ମୁଁ ପିଠା ଛଣା ଚଲେଇଛି ଆଉ ସେ ବସିକି ଠାକୁର ପୂଜା ଆରମ୍ଭ କରିସାରିଛନ୍ତି। ଆଉ ବ୍ରତର ଯେଉଁ ପୁରାଣ ପାଠଟା ହୁଏ, ସେ ପାଠଟା ମୁଁ ଗଲା ପରେ ପଢ଼ା ହେବ। ଅଲଗା ପୂଜା ପୂଜି ସବୁ ଚାଲିଛି ତାଙ୍କର। ଦେଖନ୍ତୁ, ଏଇଠି ମୋର ପିଠା ତ ଜୋରସୋରରେ ଛଣା ଚଲେଇଛି ମୁଁ। ଏଇ ଯେଉଁ ବିନାୟକ ବ୍ରତଟି ହୁଏ, ଏଥିରେ 21 ପ୍ରକାର ପୁର ଦେଇ ହେଇକି ମଣ୍ଡା ବା ମୋଦକ ତିଆରି ହୁଏ, ମାନେ ଛଣା ମଣ୍ଡା ଯେଉଁ କହନ୍ତି ଆପଣମାନେ। ଆଉ ତା ସହିତ କ୍ଷୀରି ଆଉ ଛେନାପଣା କିମ୍ବା ଦହିରେ ତିଆରି ପଣା ଗୋଟେ ହୁଏ ଭୋଗ। ଆଉ ଯାହା ସବୁ ଆପଣ ଫଳ ପାଚିଲା 21 ପ୍ରକାର ଫଳ ଭୋଗ କରନ୍ତି, କିନ୍ତୁ ଏ ବର୍ଷ ତ 21 ପ୍ରକାର ଫଳର ନାମ ନିଶାନି ମିଳିଲାନି। ଆଉ ଛାଡ଼ନ୍ତୁ, ଯେତିକି ମିଳିଲା ସେତିକିରେ ପୂଜା କରିବା କଥା, ଠାକୁର ଜାଣିଛନ୍ତି। ଏଇଠି ଆପଲ୍, କମଳା, କିୱି, କଦଳୀ, ବତେଇ ଏମିତି ସବୁ ପିଜୁଳି ନେଇଥିଲି। ଆଉ 21 ପ୍ରକାର ଯେଉଁ ମୋଦକ ତିଆରି କରିଥିଲି ସବୁ ସଜେଇଦେଲି। ଏଠି ପଣା ଆଉ କ୍ଷୀରି ସଜେଇଲି। ଆଉ ଏଠି ଆମ ଶାଶୁଘରେ ଏମିତି କରନ୍ତି, ଛୋଟ ଛୋଟ ଗୁଳା ଗୁଡ଼ିକ ଆଉ ସେଇ ଲଡ଼ୁ ଟାଇପ୍ର, ତ ସେଇଟା ବି କରିକି ଏମିତି ରଖିଲି ପୂଜା ପାଇଁ, ଏମିତି ସଜେଇଦେଲି। ଦେଖନ୍ତୁ, ଏଠି ମୋର ସଜାସଜି ଚାଲିଛି। ତାଙ୍କର ପୂଜା ପୂଜି ଆରମ୍ଭ କରିଦେଇଛନ୍ତି, ସେ ପୂଜା ଚଲେଇଛନ୍ତି। ଦେଖନ୍ତୁ, ମୋର ଏଠି ପ୍ଲେଟିଂ କରୁଥିଲି ଠାକୁରଙ୍କ ପାଇଁ। ଆଉ ପ୍ଲେଟିଂ ଏଠି ପ୍ରାୟ ମୋର ପୂଜାର ସବୁ ସଜାସଜି ହୋଇଗଲାଣି। ଆଉ ତାପରେ ଘରେ ଠାକୁରଙ୍କ ପାଖରେ ବି ଭୋଗ ଲାଗିବ, ତ ତା ପାଇଁ ବି ପ୍ରିପାରେସନ୍ କରିବାକୁ ମୁଁ ଏଠି ଚାଲିଗଲି ସଜେଇ ସାରିଲା ପରେ। ଆଉ କ'ଣ ବା କହିବି ଆପଣମାନଙ୍କୁ? ଦେଖନ୍ତୁ, ମୁଁ ମୋର କେମିତି ପୂଜା କଲି ବିନାୟକ ବ୍ରତଟା ଆପଣମାନଙ୍କ ସହିତ ସେୟାର କଲି। ଏଠି ମୋର ସଜାସଜି ସରିଲା ପରେ ମୁଁ ପୂଜା ରୁମକୁ ପଳେଇଗଲି। ଠାକୁରଙ୍କ ପାଇଁ ଯେଉଁ ନିତ୍ୟାନି ପୂଜା ହୁଏ ଆଉ ଠାକୁରଙ୍କ ପାଖେ ପିଠା ଭୋଗ ହେବ, ତ ସେଠିକି ପଳେଇଲି। ଏଠି ମିଷ୍ଟର ପୂଜା ଆରମ୍ଭ କରିସାରିଲେଣି।
ଜଳଂ କମଳଂ ବାୟତ୍ୱଦସ୍ୟ ତସ୍ୟ मध्ये ଓଙ୍କାରଂ ବୀଜଂ ଦଦନୋ ଭଗବତୀ ବିଜୟ ସଦାଂ ବରେ ପୁରାରେ ଋଷିं ସୁଖଂ।
ଆପଣଙ୍କୁ ଯଦି ବିନାୟକ ବ୍ରତ ଭଲ ଲାଗିଲା, ତ ମୁଁ ଆଗକୁ ସୋମନାଥ ବ୍ରତ ଦଶହରାରେ ଆସୁଛି, ତ ଆପଣମାନଙ୍କ ପାଇଁ ଭିଡ଼ିଓଟେ ନେଇକି ଆସି ସୋମନାଥ ବ୍ରତର ବି। ଯଦି ଆପଣମାନଙ୍କୁ ସୋମନାଥ ବ୍ରତ ବିଷୟରେ କିଛି ଜାଣିବାର ଅଛି, ତ ମୋତେ ତଳେ କମେଣ୍ଟ କରନ୍ତୁ, ନହେଲେ ମୋତେ ଇନଷ୍ଟାରେ ଯାଇକି ପଚାରନ୍ତୁ, ମୁଁ ଆପଣମାନଙ୍କୁ ବୁଝେଇ କହିଦେବି। ଆଗକୁ ସୋମନାଥ ବ୍ରତ ଆସୁଛି ଦଶହରାରେ, ତ ଦଶହରାରେ ସୋମନାଥ ବ୍ରତ କିପରି କରାଯାଏ ମୁଁ ଆପଣମାନଙ୍କୁ ବୁଝେଇ କହିଦେବି। ଆଉ ଚାଲନ୍ତୁ, କେମିତି କ'ଣ ହେବ। ଏ ବର୍ଷ ତ ଲକଡାଉନ୍, ସବୁ ଜିନିଷ ଏମିତି ଏମିତି ହିଁ ଚାଲିଛି। ଏଇଠି ଆମେ ମା ଝିଅ ଆଗକୁ ଯାଇକି ବସିକି ପୂଜାରେ ମଗ୍ନ ହେଇଯାଇଛୁ। ଆଉ ଭିଡ଼ିଓଟା ଏତିକି ହିଁ ମୋର ମୁହଁ ଦୁଶିଛି, ଆଉ ପୁରାପୁରି ପ୍ରାୟ ବୋଧେ ଭିଡ଼ିଓରେ ମୋ ମୁହଁ ଦୁଶିନି, କାହିଁକିନା ପୂଜା ଚାଲିଥିଲା। ପୁରାପୁରି ଭିଡ଼ିଓଟିକୁ ସୁଟିଂ କରିବା ଭିତରେ ମୋତେ ଆଉ ସମୟ ହିଁ ନଥିଲା ଯେ ନିଜର ରୂପଚର୍ଯ୍ୟା କରିବାକୁ କିମ୍ବା ପିଲାମାନଙ୍କୁ ବି ନେଇକି, କାହିଁକିନା ବହୁତ ପରିଶ୍ରମ କରିବାକୁ ପଡ଼ିଲା। ପ୍ରାୟ ରାତିରେ ଅନିଦ୍ରା ରହିକି ବହୁତ ସମୟ ପର୍ଯ୍ୟନ୍ତ ପିଲାମାନେ ମୂର୍ତ୍ତି ତିଆରି କଲେ, ତାପରେ ପ୍ଲସ୍ ଡେକୋରେସନ୍ ପାଇଁ କଟାକଟି କରିଥିଲେ। ସକାଳୁ ବି ଏମିତି ଉଠିକି କାମ କଲେ, ତ ପିଲାମାନଙ୍କ ପାଖେ ସମୟ ହିଁ ନଥିଲା କହିଲେ ଚଳେ। ଦେଖନ୍ତୁ, ମୋର ଗଣେଶଙ୍କର ଯେଉଁ ଆସନ ଆଉ ଗଣେଶ ଠାକୁର କେମିତି ଲାଗିଲା ଆପଣ କହିବେ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ଗଂ ଗଣପତେ ନମୋ ନମଃ। ସିଦ୍ଧିବିନାୟକ ନମୋ ନମଃ। ଅଷ୍ଟବିନାୟକ ନମୋ ନମଃ। ଗଣପତି ବାପ୍ପା ମୋରୟା।
ତ ଏଠି ପ୍ରାୟ ପୂଜା ସରିଲାଣି, ଆମେ ସବୁ ପୁଷ୍ପାଞ୍ଜଳି ଦେଉଛୁ। ଆପଣମାନେ ବି ମୋ ସହିତ ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେଇଦିଅନ୍ତୁ।
ଆଉ ଦେଖନ୍ତୁ, ଏଇଠି ପ୍ରାୟ ପୂଜା ସରିଲାଣି। ସମସ୍ତେ ମୁଣ୍ଡିଆ ମାରୁଛ। ଆପଣ ବି ମୁଣ୍ଡିଆ ମାରିକି ଠାକୁରଙ୍କଠୁ ଆଶୀର୍ବାଦ ନେଇ ନିଅନ୍ତୁ। ବିଘ୍ନହର୍ତ୍ତା ବିଘ୍ନ ବିନାଶକ, ତ ଆପଣଙ୍କ ସବୁ ବିଘ୍ନ ଦୂର କରିବେ। ତ ଏଇଠି ମୋର ପୂଜା ସରିଲା ଆଉ ଆଳତି ବି ହେଇଗଲାଣି। ଏଥର ପୂଜା ଶେଷ ପର୍ବ। ଆଉ ସେଦିନ ମୁଁ ଭାତ ଡାଲମା କରିଥିଲି ପିଲାଙ୍କ ପାଇଁ, ଆଉ କିଛି କରିନଥିଲି। ତ ଏଇଠି ଦେଖନ୍ତୁ, ପୂଜା ପ୍ରାୟ ସରିଗଲା ଆଉ ପ୍ରସାଦ ସେବନ ହେବ। ପିଲାମାନେ ଭାତ ଡାଲମା ଖାଇବେ, ଆଉ କିଛି କରିନି। ତାପରେ ମୁଁ କ'ଣ କ'ଣ ସବୁ ତା ପରଦିନ ଆଉ ତା ପରଦିନ ଭସାଣି ଯାଇ କ'ଣ କ'ଣ ସବୁ କରିଥିଲି, ଆପଣମାନଙ୍କୁ ଅଲଗା ବ୍ଲଗ୍ରେ ନେଇକି ଦେଖେଇବି। ଦେଖନ୍ତୁ ମୋର ପୂଜା ଘରର ଲୁକ୍ ଟିକେ। ତ ଏଇଠି ମୁଁ ରଖୁଛି। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଜୟ ଜଗନ୍ନାଥ, ଜୟ ଗଣେଶ। ଗଣପତି ବାପ୍ପା ମୋରିଆ। ଆପଣମାନେ ବି ମୋ ସହିତ ଗଣପତିଙ୍କୁ ଗଣପତି ବାପ୍ପା ମୋରିଆ କହିକି ସ୍ୱାଗତ କରନ୍ତୁ।